ସାଙ୍ଗମାନେ, ମୁଁ ରାଜୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିକା ଭିଡ଼ିଓ ବହୁତ ଜବରଦସ୍ତ ହେବାକୁ ଯାଉଛି। ଭିଡ଼ିଓରେ ଲାଗି ରୁହନ୍ତୁ, ମଜା ନିଅନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆଉ ଗୋଟେ କଥା, ହଁ, ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖିବା ଟାଇମ୍ କେତେଟା ହେଇଛି। ତ ଦେଖନ୍ତୁ, 4:50 ହେଇଛି। ଠିକ୍ ଅଛି, 4:50 51 ହେଇଗଲା। ତ ଚାଲନ୍ତୁ ଜଙ୍ଗଲକୁ ଯିବା।
ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯେ ବଣ ସାଇଡ଼ର ଲୋକମାନେ ଏତେ ପାହାନ୍ତିଆ, ଦେଖନ୍ତୁ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ସକାଳ ହେଇନାହିଁ ଏପର୍ଯ୍ୟନ୍ତ। ସେମାନେ କ'ଣ କରନ୍ତି ବଣରେ, ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଲାଷ୍ଟରେ କହିବି କ'ଣ ସବୁ କରନ୍ତି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ବର୍ତ୍ତମାନ ବଣକୁ ଯିବି।
ରାସ୍ତାରେ ଚାଲିଛି, ଗାଁ ରାସ୍ତାରେ, ଗାଁ ଦାଣ୍ଡରେ। ଦେଖନ୍ତୁ, ଏ ଯେଉଁ ଲାଇଟ୍ ଦେଖାଯାଉଛି ଗୋଟେ, ଦେଖନ୍ତୁ ଲୋକ କେମିତି ଲାଇଟ୍ ମାରିକି ବୁଲୁଛନ୍ତି ଜଙ୍ଗଲ ଭିତରେ। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଲାଷ୍ଟ ଭିଡ଼ିଓ ଲାଷ୍ଟରେ ସବୁ କିଛି କହିବି। ତ
ଦେଖନ୍ତୁ, ଅନ୍ଧାରିଆ ଟର୍ଚ୍ଚ ଦେଖାଯାଉଛି। ତ କ'ଣ କରୁଛନ୍ତି ବଣ ଭିତରେ, ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଚାରିଆଡ଼େ ଅନ୍ଧାର। ତ ଲୋକମାନେ ଦେଖନ୍ତୁ, ଲାଇଟ୍
ଦେଖନ୍ତୁ ବଣ ଭିତରେ କ'ଣ କରୁଛନ୍ତି। ଦେଖନ୍ତୁ, ଲାଇଟ୍ ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଆଗରେ ଗୋଟେ ଲାଇଟ୍, ଏଇଟା ଗୋଟେ ଲାଇଟ୍, ଆଗରେ ଗୋଟେ ଲାଇଟ୍ ଦେଖନ୍ତୁ। ଏଟା ଦେଖନ୍ତୁ ଛତୁ। ଦେଖନ୍ତୁ, ଜନ୍ଦା କାମୁଡ଼ି ଦେଲେ ମୋତେ। ଜନ୍ଦା, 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 ଜନ୍ଦା। ଦେଖନ୍ତୁ, ପଛରେ ଦୁଇଟା ଲାଇଟ୍ ଆସୁଛି ଦେଖନ୍ତୁ, ଆହୁରି ତା ପଛରେ ଗୋଟେ ଦେଖନ୍ତୁ। ଆଉ ଏ ସାଇଡ଼ରୁ ଜଣେ ଭିତରେ, ଭିତର ସାଇଡ଼ଟା, ଆମେ ଭିତର ବର୍ତ୍ତମାନ ପହଞ୍ଚିନୁ, ମାନେ ରାସ୍ତା କଡ଼ ପାଖାପାଖି ଅଛୁ, ମାନେ ବଣ କଡ଼ରେ, ବେଶୀ ଭିତରକୁ ବି ଯାଇନୁ, କଡ଼ରେ ହିଁ ଅଛୁ। ଦେଖିପାରୁଥିବେ ଗଛ। ତୁରମାଟା ନେ ନିଏ ମାରାଙ୍ଗତ କଜମେ। ଘର ପହଞ୍ଚି ଯାଇଛି, ଦେଖିପାରୁଥିବେ ଘର। ତ ଘର ଆସିକି ପହଞ୍ଚି ଯାଇଛି ଦେଖା। ତ କୋଉଥିପାଇଁ ଯାଇଥିଲୁ ଦେଖନ୍ତୁ, ଛତୁ କୁଢ଼େଇବା ପାଇଁ ଯାଇଥିଲୁ। ତ ଦେଖିପାରୁଥିବେ ବହୁତ ଗୁଡ଼ିଏ ଛତୁ ଆଣିଛି। ଆଉ ଲୋକ ତ ଦେଖିଥିଲେ ଗାଁ ମାନେ ବଣ ଭିତରେ କେତେ ଲାଇଟ୍ ମାରୁଥିଲେ, ଚାରିଆଡ଼େ ଲାଇଟ୍। ତ ମୁଁ ବହୁତ ଗୁଡ଼ିଏ ଛତୁ ଆଣିଛି, ଦେଖିଲେ ଛତୁ ଆଣିବା ପାଇଁ। ଦେଖନ୍ତୁ କେତେ ଆଣିଛି, ମୋଠୁ ବି ବେଶୀ ଆଣିଛି ତ। ଆଉ ଯାହା ହେଇଗଲା ତରକାରୀ ମାନେ। ଏ ମା ଆସିଲାଣି, ଦେଖନ୍ତୁ କେତେ ଛତୁ ଆଣିଛି, ଦେଖିବା। ଦେଖା। ବାପା, ପୁରା ଢେର ଗୁଡ଼ାଏ। ଏ ବାବା, ଆମର ଢେର ଗୁଡ଼ା ବେଗେ ଅଧ ବେଗେ ଛତୁ ଆଣିଲେ। ହଁ, ଆଜି ଛତୁ ତରକାରୀ ଉଡେଇବ ବାବୁ ଛୁଆ। ଦେଖିବା କେତେ ଛତୁ ହେଇଛି। ଏଗୁଡ଼ା ମୁଁ ଆଣିଥିଲି। ହଁ, ଯାହା ଆଣିବା କଥା ଆଣିଛି ଆଉ ପଳେଇ ଆସିଲି, ସକାଳେ ହେଇଗଲା ନା।
ଛତୁ କେତେ! ଆହା ହା, ଆଜି ଛତୁ ଉଡ଼ିବ। ଏମିତି ଆସିଲେ ସେଇଦିନ କରିବ। ଏଗୁଡ଼ା ହେଲା ଖଇ ପତଳା ଛତୁ। ଦେଖନ୍ତୁ, ଏଇଟା ନାଲି କଲର୍ର। ସବୁ କଲର୍ କଲର୍ ଆସେ, କିନ୍ତୁ ଆଜି ଦୁଇଟା କଲର୍ ଜମା ପାଇଛୁ। ଆଉ ଏଇଟା କିଏ କଲର୍? ଏଇଟା ଗୋଟେ ଦେଖନ୍ତୁ, ବାଇଗଣୀ କଲର୍। ଆଉ ଏଇଟା ହେଉଛି ବଡ଼ ଛତୁ, ପାର୍ବଣ ଛତୁ କୁହନ୍ତି ଯେଉଁଟା। ଠିକ୍ ଅଛି। ଆହୁରି ଆଉ ଗୋଟେ ଛତୁ କିସ? ମୟୂର ଛତୁ, ସେଇଟା ମିଳିନାହିଁ। ତ ଏଇ ଦୁଇ ପ୍ରକାର ଛତୁ ହିଁ ମିଳିଛି, କିନ୍ତୁ କଲର୍ ଟିକେ ଅଲଗା ଅଲଗା ଥାଏ। ଆହୁରି ହଳଦିଆ କଲର୍ ବି ଥାଏ। ଏଇଗୁଡ଼ା ଧଳା ଆଉ ନାଲିଆ ବାଇଗଣୀ କଲର୍। ଠିକ୍ ଅଛି। ତ ବର୍ତ୍ତମାନ ଆକୁ ଭାଙ୍ଗିକି ପାଣିରେ ବୁଡ଼େଇକି କିଛି ସମୟ ରଖିବା, ତାପରେ ତରକାରୀ ହେବ, ତାପରେ ଛତୁ ଉଡ଼ିବ। ବାଃ, ଏଇଟା ଅଳ୍ପ ଟିକେ ଛତୁ ନେଇକି ମୁଁ ପତୁଆଟା କରିବି, କାହିଁକିନା ପତ୍ର ଟିକେ ଅଳ୍ପ ଅଛି। ତ ଏଇଭଳି ଭାବରେ ଲୋକମାନେ ପତୁଆ କରିକି ଖାଉଥିଲେ। ଠିକ୍ ଅଛି। ତାଳ ଦାମକାଠି ତ ଆକୁ ଦେଖନ୍ତୁ, ଛଡ଼େଇବି, ଏଇଟାରେ ଦେଇକି ବାନ୍ଧିଦେବି। ଠିକ୍ ଅଛି। ଦେଖନ୍ତୁ, ପତୁଆ ବର୍ତ୍ତମାନ ହେଇଗଲା। ତାକୁ ବର୍ତ୍ତମାନ ଚୁଲିରେ ପକେଇବା। ଆଉ ପତୁଆ ହେଇସାରିଲା ପରେ ତ ଟେଷ୍ଟ କରିବା କେମିତି ଲାଗୁଛି। ବର୍ତ୍ତମାନ ଜଳି ଯାଇଛି, ପତୁଆ ହବା ଉପରେ ହେଇଗଲାଣି, ହେଇ ଆସିଲାଣି। ଏଇଟା ହେଲା ତେଲ, ତେଲ ଦିଆ ହଉଛି ଦେଖନ୍ତୁ। ଠିକ ଅଛି, ସୋରିଷ ତେଲ, ସୋରିଷ ତେଲ ଆଉ ଲଙ୍କା। ଛତୁକୁ ଟିକେ ଚିପୁଡ଼ିଲେ ପାଣିଟା ବାହାରିଯିବ। ଠିକ ଅଛି। ବନ୍ଦ କର, ବନ୍ଦ କର। ଛତୁ ଦେଇ ସାରିଛୁ। ପ୍ରଥମେ କ'ଣ କରିବେ ନା, ଛତୁଟା ପକେଇବ। ପକେଇ ସାରିଲା ପରେ ଛତୁର ଯେଉଁ ପାଣିଟା, ସେ ପାଣିଟା ଶୁଖିଗଲା ପରେ ତାକୁ ଲଙ୍କା ଟିକେ ଆଉ ତେଲ, ଲଙ୍କା, ତେଲ, ହଳଦୀ, ଲୁଣ ସେତିକିରେ ସିଝେଇକି ଖାଆନ୍ତି। ତ ବର୍ତ୍ତମାନ ତ ସମସ୍ତେ ମାନେ କାମ ଦାମ କଲେ ଆଉ ମସଲା ବି ସମସ୍ତେ କିଣିପାରୁଛନ୍ତି, ପନିପରିବା କିଣିପାରୁଛନ୍ତି, ମସଲା ବି କିଣିପାରୁଛନ୍ତି। ତ ସେମାନେ ଏବେ କ'ଣ କରୁଛନ୍ତି ନା, ଛତୁଟା ପାଣିଟା ଶୁଖେଇ ସାରିଲା ପରେ ଛତୁଟାକୁ ବାହାର କରିବେ। ତାପରେ ହେଲା ପିଆଜ, ରସୁଣ, ଅଦା, ଯାହା ବି ସବୁ ପକାଉଥିଲେ, ତାପରେ ଛତୁଟାକୁ ତା ଉପରେ ପକାଉଥିଲେ। ଠିକ୍ ଅଛି। ମସଲାଟା ସିଝିଗଲା ପରେ ଛତୁଟା ଦେଇ ଦେଉଥିଲେ। ତ ତାପରେ ମାନେ ତାଙ୍କର ଯେଉଁ ପାଣି ଦେବେ ଝୋଳ ଅନୁସାରେ, ଯଦି ଝୋଳ କରିବେ, ଯିଏ ଝୋଳ କରିବ କରିବ, ନହେଲେ କଷା ଟାଇପ୍ର କଲେ ଆଉ ଟିକେ ଭଲ ଲାଗିବ। ତ ମୁଁ ସେମିତି ଆଜି ସେମିତି କିଛି ପକେଇ ନାହିଁ ମସଲା, କେବଳ ଲଙ୍କାଟା ପକେଇଛି ଆଉ ତେଲଟା ଟିକେ ଆଉ ହଳଦୀ ଲୁଣ ଟିକେ ପକେଇବି। ଠିକ୍ ଅଛି। ପତୁ କିଏ ରଜା? ଏଇ ସେଟ୍ଟା ଭଲକି ହେଇନାହିଁ ତ ବୋଧେ, ଦେଖିବା। ଆଣ। ତ ଖାଇଲା ପରେ ଜଣାପଡ଼ିବ ଛତୁ ତ ମାନେ ପତୁଆ ଆଉ ଏଇଟା ଛତୁ ତରକାରୀ, ତ କେଉଁଟା ମାନେ ଅଧିକ ଟେଷ୍ଟ ଲାଗୁଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ଠିକ୍ ଅଛି, ଖାଇଲା ବେଳେ ଦେଖେଇବି। ବାଡ଼ି ଆଣିଛି, ଦେଖିପାରୁଥିବେ, ବେଲେ ପଖାଳ ଆଉ ଏଇଟା ଛତୁ ଆଉ ଆଳୁ ତରକାରୀ।
ଆଉ ଏଇଟା ପତୁଆ ବର୍ତ୍ତମାନ ଖୋଲିବା ଆଉ ଖାଇବା, ଠିକ୍ ଅଛି। ତ ଦେଖନ୍ତୁ ପତୁଆ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ? ତୁ ଖାଇବୁ କ୍ୟାମେରାମ୍ୟାନ୍? ଖାଇବୁ ନା? ଖାଇବୁ ନା ରଖିଦେବି? ନହେଲେ ସବୁ ଖାଇଦେବି, ରଖିଦେବି। ହଉ, ଆଉ ଏତିକି ଟିକେ ରହିଲା, ଭାଇର ବଡ଼ ପୁଅଟା ଖାଇବ। ଆଳୁଟା ଖାଇଦେନି। ଆଉ ଛତୁ ତରକାରୀ ମସ୍ତ। ପତୁଆଟା ଖାଇବା ଆଉ ବର୍ତ୍ତମାନ। ତରକାରୀଠୁ ଛତୁ ପତୁଆ ବହୁତ ଭଲ ଲାଗୁଛି, ପୁରା ମସ୍ତ ଅଛି। କେବଳ ଲୁଣ ଟିକେ ଦେଇଛି ଆଉ ହଳଦୀ ଟିକେ ଦେଇଛି, ଠିକ ଅଛି, ବହୁତ ବଢ଼ିଆ ଲାଗୁଛି। ସେତିକି। ମୁଁ ଚାର୍ଜ ବସିଦେ। ତ ମୁଁ ଖାଇକି ଉଠିଛି ବର୍ତ୍ତମାନ। ଆଉ ସତ କହିବାକୁ ଗଲେ ଆମର ଯେଉଁ ବଣ ସାଇଡ଼୍ର ଯେତିକି ବି ଲୋକ ଅଛନ୍ତି, ପ୍ରାୟତଃ ମୋ ଦେଖାନ୍ତରେ ଆମ ଗାଁରେ ଯେତିକି ଲୋକ ଅଛନ୍ତି, କ'ଣ ନା ତାଙ୍କ ପାଖରେ ପନିପରିବା କିଣିବା ପାଇଁ ପଇସା ଥାଉ ନଥାଉ, ମସଲା କିଣିବା ପାଇଁ ପଇସା ଥାଉ ନଥାଉ, କିନ୍ତୁ ସେମାନେ ପାହାନ୍ତିଆ ମାନେ ସକାଳେ ଯାଇକି ବଣରେ ଯଦି ଏମିତି ଭାବରେ ଘଣ୍ଟେ 2 ଘଣ୍ଟା ବୁଲିବେ, ମାନେ ଛତୁ କୁଢ଼େଇ ଆଣିବେ, ଆଣି ସାରିଲା ପରେ ସେଇଗୁଡ଼ା ହିଁ ମାନେ ତରକାରୀ କରିକି ଖାଆନ୍ତି, ଠିକ୍ ଅଛି। ତ ଏଇଟା ସତ କଥା। ତ ଆମ ଘରେ ପ୍ରାୟତଃ ସବୁଦିନ ସକାଳେ ଛତୁ ତରକାରୀ ହିଁ ହୁଏ, ମାନେ ଛତୁ ସିଜିନ୍ଟା ଓନ୍ଲି, କେବଳ ଛତୁ ସିଜିନ୍ରେ ହିଁ ମାନେ ଆମ ଘରେ ପ୍ରତ୍ୟେକ ଦିନ ସକାଳେ ଛତୁ ତରକାରୀ ହୁଏ। ଆଉ ରାତି କଥା କହିବାକୁ ଗଲେ ସେଇଟା ତ ରାତି କଥା ତ ଦୁସରା କଥା, ମାନେ ପନିପରିବା ଯାହା ବି ଆଣିଥାଉ, ଆଳୁ, ବାଇଗଣ, ବିଲାତି ଯାହା ବି ଥିବ, ତ ରାତିରେ ସେଗୁଡ଼ା ଆମେ ତରକାରୀ କରି ଖାଉ। କିନ୍ତୁ ମାନେ ଟିକେ ଦୂର ସାଇଡ଼୍ର ଲୋକମାନେ କ'ଣ କରନ୍ତି ନା ସାଇକେଲରେ ଆସନ୍ତି, ଆସିଲା ପରେ ଆମ ଗାଁ ଭିତରେ ଯାହା ଘରେ ହେଲେ ସାଇକେଲ ରଖନ୍ତି, ତାପରେ ସେମାନେ ଛତୁ କୁଢ଼େଇବା ପାଇଁ ଯାଆନ୍ତି। ତ ଆପଣଙ୍କୁ ଯେ ଦେଖାଉଥିଲି ରାତିରେ ଯେଉଁ ଟର୍ଚ୍ଚ ମାରୁଥିଲେ ଚାରିଆଡ଼େ, ସେମାନେ ହେଲେ ଛତୁ କୁଢ଼ଉଥିଲେ, ଠିକ୍ ଅଛି। ତ ଏମିତି ଭାବରେ ଆମର ଯେଉଁ ଜଙ୍ଗଲ ସାଇଡ଼୍ର ଲୋକମାନେ ରହୁଛନ୍ତି, ସେମାନେ ଏମିତି ଭାବରେ ଛତୁ ଆଣିକି ତରକାରୀ କରିକି ଖାଆନ୍ତି। ଆଉ ଆଜି ପାଇଁ ସେତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ବିନ୍ଦାସରେ ରୁହନ୍ତୁ। ତ ବାଏ ବାଏ।